ବରଗଡ଼ ଗାଇସିଲେଟ ଫିରିଙ୍ଗିମାଲ ଗାଁରେ ନାବାଳିକା ପୋଡ଼ି ମାମଲାରେ ଏଯାଏଁ ପୋଲିସର ହାତ ଖାଲି ରହିଛି। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କାହାରିକୁ ଗିରଫ କରିପାରିନାହିଁ ପୋଲିସ। ନାବାଳିକାଙ୍କୁ କେଉଁ ଝିଅ ଗାଳିଗୁଲଜ କରିଥିଲା ତାହାର ବି ଟେର୍ ପାଉନି ପୋଲିସ। ସେପଟେ ଏ ଘଟଣାରେ ମୃତ ନାବାଳିକାଙ୍କ ମାମୁଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମାମୁଙ୍କର କହିବା କଥା, ଘରେ କୌଣସି ବଚସା ହୋଇନଥିଲା। ପୂର୍ବରୁ ସେ କୁଡ଼ିଆରେ ପେଟ୍ରୋଲ ଧରି ବସିଥିଲା, ତାକୁ ପଚାରିବାରୁ ସେ ଦୌଡ଼ି ଯାଇ ପଡ଼ିଆରେ ଆତ୍ମାହୁତି କରିଥିବା ମାମୁଁ ନିଜ ଝିଅକୁ ପଚାରିବା ପରେ ଜଣାପଡ଼ିଥିବା କହିଛନ୍ତି। ସେଥିପାଇଁ ଭାଣିଜୀର ସାଙ୍ଗମାନଙ୍କୁ ପଚରାଗଲେ ସବୁ ଜଣାପଡ଼ିବ ବୋଲି ମୃତ ନାବାଳିକାର ମାମୁଁ କହିଛନ୍ତି।
ବିଲକୁଲ ନାହିଁ, ବିଲକୁଲ କିଛି ଘରେ କଲର ପ୍ରଶ୍ନ ହେଇନା। ଛୁଆକେ ବହୁତ ଭଲ କରି ରଖା ହେଇଥିଲା। ପଚରେଇ ବି ଦେଖୁନ୍, ତାର ମା ବହୁତ ଭାଇ। ଯଦି ଫ୍ୟାମିଲିର ଆମର ଯଦି ଫ୍ୟାମିଲିର ନେଇଥିତା କି ଘରେ କଲେ ହେଇଥିଲେ, ମୋର୍ ନାନୀ କିମ୍ବା ମୋର୍ ମାମୁର ଝିଅ କିମ୍ବା ମୋର୍ ଭାଇ କିମ୍ବା ମୋର୍ ମା, ମୋର୍ ଆଈ, ଅଜା କିମ୍ବା ମାମୁଁ ମୋତେ ଟର୍ଚର୍ କଲେ ଯେ ମୁଇଁ ଏଇ ଜିନିଷ କରିଥିତି ବୋଲିଥିତା। ସେ ଗୋଟେ ଟୁକେଲ ବୋଲୁଛି, ଟୁକେଲ ତ ନି କୁହାଯାଏ ନିଜର ମାମୁଁ ଘର ନ ରହିଲେ। ଟୁକେଲ ଯେତେ ହଉଛି, ମାନେ ସେ କେନ୍ ଟୁକେଲ ଗୋଟେ ତାକେ ମାନେ ଟର୍ଚର୍ କରିଛି, ସେଇ ଟୁକେଲକେ ତଦନ୍ତ କରାଯାଉ।
ବେଲେ ମୋର୍ ମା ବି ତ ତାକେ ଦେଖିଥିଲା ପୁରା, ବୋଲେ ଦେଖିକି କହୁଛି କି ପୁରା ପେଟ୍ରୋଲ ଢାଲିରେ ମାଛି ମାରିଲା ତ ରୋଡ଼ିରେ ସେନ୍ସଲେସ୍ ହେଇଥିଲା ପୁରା। ତାରେ ମୁଇଁ ବି ପହଞ୍ଚିଲି, ମୁଇଁ ବି ତ ନିଜର ଭଉଣୀକେ ଦେଖି ନି ପାରିନତା ନା, ବୋଲେ ମୁଇଁ ବି ସେନ୍ସଲେସ୍ ହେଲା ବି ହେଇଥିଲି, ମୁଇଁ ବି ପାସ୍କି ବି ତାର ଗଲି, ରହି ନି ପାରିଲି କି ପଲେଇ ବି ଆସିନି। ତାପରେ ହେନୁ ତାରେ ବୋଲେ ମୋର୍ ଯିବାର ବି ଜରୁରୀ ଥିଲା। ତାମାନେ ସାର୍ ତ କିଛି ତ ନି ଜାନିକି ଆମେ କହି ନି ପାରୁ ସେଟା କି କେଁଥିରେ ହେଲା, କାଣା ଘଟିଲା କି ତାମାନେ ବି ଆଙ୍କୁ ନି କହିକି ମତେ ବୋଲେ ତାର୍ ସାଙ୍ଗେ କିଛି ନି, ପୁରା ଭଲସେ ବି ମିଶିକି ଥିଲୁ। ସେ ଝିଅ ନା କହୁଛେ ହେଲେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହୁଛେ ସେଟା କ୍ଲିୟର ସେ କହି ନି ପାରବା। ବାକି ସେ କହିଲା ମୁଇଁ କଲି ବୋଲେ ଏନ୍ତା ସାଙ୍ଗେ କହୁଛେ, ବାକି ସେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହିଲା ସେ ନା ହିଁ କ୍ଲିୟର ଆସି ନି ପାରବା। ସେଟା ଗୋଟେ ଭଲସେ କ୍ଲିୟର କରି ପାରିଲା ଜଣା ପଡ଼ିବା ସେଇଟା କିଏ କହିছে ବୋଲିକରି।
ବରଗଡ଼ରୁ ସହଯୋଗୀ ଧର୍ମଦତ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, ଯେଉଁ କଥା କୁହାଯାଉଛି ଯେ ଗୋଟେ ବଚସା ହେଇଥିଲା ବା ଯେତେବେଳେ ସେ ମୃତ୍ୟୁକାଳୀନ ଆମେ କହିପାରିବା ଯେ ତାଙ୍କର ଶେଷ ବୟାନ ଆସିଥିଲା, ସେଠି ବି ସେ ସେଇଭଳି କିଛି ଇଙ୍ଗିତ କରୁଥିଲେ। କିନ୍ତୁ କଥା ହେଉଛି କାହା ସହ ହେଇଥିଲା, କେଉଁ ଉଦ୍ଦେଶ୍ୟରେ ହେଇଥିଲା, ଛୋଟ ପିଲାଟିଏ କ'ଣ ଗୋଟେ ଛୋଟ ବଚସାରୁ ଏତେ ବଡ଼ କାଣ୍ଡ ଭିଆଇପାରେ କି? ଏ ତମାମ ପ୍ରଶ୍ନ ଭିତରେ ଛନ୍ଦୁରି ହେଇ ରହିଛି ପୁରା ଘଟଣା। ବର୍ତ୍ତମାନ ସୁଦ୍ଧା କେତେ ପରଦା ହଟିଲାଣି, ଅନେକାଂଶରେ ଆମେ କହିପାରିବା ପ୍ରଶ୍ନଗୁଡ଼ିକ ଏବେ ବି ଅସମାହିତ।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ ଗୋଟେ ସସ୍ପେନ୍ସ ଲାଗି ରହିଛି। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ନାବାଳିକା ଛାତ୍ରୀ ଜଣକ ତାଙ୍କ ଆତ୍ମାହୁତି ଦେଲେ ଯାହା କୁହାଯାଉଥିଲା, ପ୍ରକୃତରେ ସେ କାହିଁକି ଏ ଘଟଣା କଲେ, କାହିଁକି ତାଙ୍କୁ କିଏ ଗାଳିଗୁଲଜ କରିଥିଲା କି? ଯେତେବେଳେ ତାଙ୍କର ଶେଷ ବୟାନ ମଧ୍ୟ ଯେଉଁ ମୋବାଇଲରେ ରେକର୍ଡ଼ିଂ କରାଯାଇଥିଲା, ଗଣମାଧ୍ୟମରେ ଲାଗିଥିଲା, ସେଥିରେ ମଧ୍ୟ ସେ କହୁଥିଲେ କି ଗୋଟେ ଟୁକେଲ ବା ଏପଟେ ଝିଅଙ୍କୁ ଟୁକେଲ କରାଯାଏ, ଗୋଟେ ଝିଅ ପାଇଁ ଏସବୁ କଲି। ପ୍ରକୃତରେ ଘଟଣାକୁ ଆଜି 2 ଦିନ ବିତିଲାଣି, ଏ ଘଟଣା ଉପରୁ ପରଦା ଉଠାଇ ପାରୁନି ପୋଲିସ। ପ୍ରକୃତରେ ସେ ଝିଅ ଜଣକ କିଏ? ଏବଂ ପୂର୍ବରୁ ମଧ୍ୟ ସୁନନ୍ଦନ ଦେଖନ୍ତୁ, ଯେତେବେଳେ ପୋଲିସର ପ୍ରତିକ୍ରିୟା ମିଳିଥିଲା ସ୍ପଷ୍ଟ ଭାବରେ କୁହାଯାଇଥିଲା କିଛି ପାରିବାରିକ କଳହ ଅଛି, କିନ୍ତୁ ଯେତେବେଳେ ତାଙ୍କ ମାମୁଙ୍କର
ନଥିଲା ତାହେଲେ ବାହାରେ କାହା ସାଙ୍ଗରେ ସେ ବଚସା କରିଥିଲେ, ଏ ଦିଗ ତଦନ୍ତ କରୁଛି ନା ନାହିଁ? କାରଣ 2 ଦିନ ପରେ ଯେତେବେଳେ ପୋଲିସ ବିଭିନ୍ନ ଦିଗକୁ ଯାଉଛି, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ପ୍ରକୃତରେ ସେ ଝିଅ ଜଣକ କିଏ ସ୍ପଷ୍ଟ ଭାବରେ ଶେଷରେ କହିପାରିନଥିଲେ, କିନ୍ତୁ ସେ
ଭାବରେ ଶେଷରେ କହିପାରିନଥିଲେ, କିନ୍ତୁ ସେ ଝିଅକୁ ଖୋଜିବାକୁ ପୋଲିସ କ'ଣ କ'ଣ ପଦକ୍ଷେପ ନେଉଛି। ଅନ୍ୟପଟେ ଯାହା ସୂଚନା ମିଳୁଥିଲା ତାଙ୍କ ମାମୁଁ ମଧ୍ୟ
ଘର ପାଖରେ ଥିବା ଗୋଟେ କୁଡ଼ିଆରେ ବସିଥିଲେ ଏବଂ ତାଙ୍କ ଯେତେବେଳେ ସମ୍ପର୍କ ପଚାରିଛନ୍ତି ସେ ସଙ୍ଗେ ସଙ୍ଗେ ଦୌଡ଼ିଥିଲେ ପଡ଼ିଆକୁ ଏବଂ ତାଙ୍କ ଦେହରେ ପେଟ୍ରୋଲ ଢାଳି ମାଚିସ୍ ମାରିଥିଲେ, ଏକଥା ଯାହା ଜଣାପଡୁଛି। କିନ୍ତୁ ଅନ୍ୟପଟେ ସବୁଠାରୁ ବଡ କଥା ହେଲା ସୁନନ୍ଦ, ତାଙ୍କ ମାମୁଁ କହୁଛନ୍ତି ଗୋଟେ କଲ୍ ରେକର୍ଡିଂ କଥା, ଜଣେ ପୁଅ ଏବଂ ଜଣେ ଝିଅ କଥା ହଉଥିଲେ, ଏ କଥା ଯୋଉ ତାଙ୍କ ମାମୁଁ କହୁଛନ୍ତି, ପ୍ରକୃତିରେ ସେ ବାର୍ତ୍ତାଳାପକୁ ନେଇ ପୋଲିସ କଣ ତଦନ୍ତ କରୁଛି? ଏବଂ ଅନ୍ୟପଟେ ସବୁଠାରୁ ବଡ କଥା ଯୋଉ ତାଙ୍କ ସାଙ୍ଗମାନଙ୍କୁ ପଚାରିବା କଥା ତାଙ୍କ ମାମୁଁ କହୁଛନ୍ତି, ପୋଲିସ ପ୍ରକୃତିରେ ତାଙ୍କ ସାଙ୍ଗମାନଙ୍କୁ ପଚାରୁଛି ନା ନାହିଁ, ଯୋଉ ଆଶ୍ରମରେ ପଢୁଥିଲେ ସେ
ସାଙ୍ଗମାନଙ୍କୁ ପଚାରୁଛୁ ନା ନାହିଁ, ଯୋଉ ଆଶ୍ରମରେ ପଢୁଥିଲେ ସେ ଆଶ୍ରମକୁ ଯାଇକି କୋଉ କୋଉ ଦିଗକୁ ନେଇକି ତଦନ୍ତ କରିଛନ୍ତି? କାରଣ ସମସ୍ତେ ଅପେକ୍ଷା କରିଛନ୍ତି 2 ଦିନ ଯେତେବେଳେ ଘଟଣାକୁ ହେଲାଣି, ଏ ମୃତ୍ୟୁ ପଛରେ କ'ଣ କାରଣ, ବଚସା ଥିଲା ନା କିଏ ତାଙ୍କୁ କ'ଣ କହିଥିଲା ନା ମାନସିକ ଚାପରେ ଥିଲେ, ଇଏ ଗୋଟେ ବଡ଼ ସସ୍ପେନ୍ସ ଲାଗି ରହିଛି। କେବେ ପୋଲିସ ୟା ଉପରୁ ପରଦା ହଟେଇବ ସମସ୍ତେ ଚାତକ ବୋଲି ଚାହିଁ ରହିଛନ୍ତି। କିନ୍ତୁ ଯେତେବେଳେ ଜଣେ ନାବାଳିକା ମାତ୍ର 13 ବର୍ଷର କୋଉ ମାନସିକ ଚାପରେ ଥିଲେ, ଏମିତି କ'ଣ ବଚସା ହେଲା ଯେ ସେ ଏତେ ବଡ଼ ପଦକ୍ଷେପ ନେଇଗଲେ, ଇଏ ଗୋଟେ ଅସମାହିତ ପ୍ରଶ୍ନ ବର୍ତ୍ତମାନ ପୋଲିସ ଉପରେ ଅଛି ଏବଂ କେବେ ୟା ଉପରୁ ପରଦା ଉଠେଇବ ତା ଉପରେ ସମସ୍ତଙ୍କ ନଜର। ଶୁଣନ୍ତୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଯେଉଁ କଥା ଆପଣ କହୁଥିଲେ ଯେ ଛୋଟ ପିଲାଟିଏ ଏତେ କମ୍ ବୟସରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଏତେ ବଡ଼ ପଦକ୍ଷେପ ସେ ନେଇଗଲା ଏବଂ କେହି କିଛି ଜାଣିପାରିଲେନି, ବୁଝିପାରିଲେନି କେମିତି, ଏସବୁ ପ୍ରଶ୍ନ ଏବେ ବି ରହିଛି। ଆ ଭିତରେ 2 ଦିନ ହେଇଗଲାଣି, କିନ୍ତୁ ପୋଲିସର ହାତ ଏ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖାଲି ରହିଛି।